ଗାଁ ଗହଳିରେ ଘର ଘର ବୁଲି ଚୁଡ଼ି, ବେଲୁନ, କମ୍ବଳ, ପ୍ଲାଷ୍ଟିକ ଚୌକି, ବାଲ୍ଟି ଇତ୍ୟାଦି ବିକ୍ରି କରୁଥିବା ଅଣଓଡ଼ିଆ ବ୍ୟବସାୟୀମାନେ ନାନା ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ହରିଦାସପୁର ଗ୍ରାମରେ। ଗ୍ରାମରେ କିଛି ଅଣ ଓଡ଼ିଆ ମହିଳାମାନେ ଗତ ରବିବାର ଦିନ ଚୁଡ଼ି ବିକ୍ରି ପାଇଁ ଆସିଥିଲେ। ସେମାନେ ସୁନା ହାର ମଧ୍ୟ ଗୁନ୍ଥିବା ପାଇଁ କହି ଗୁନ୍ଥିବା ଆରମ୍ଭ କରି ସୂତା ସରିଗଲା କହି ବାହାନା କରି ମାପ ନେଇ ଆଉ ଗୋଟିଏ ଦିନ ଆସି ଗୁନ୍ଥିଦେବୁ ବୋଲି କହି ଚାଲି ଯାଇଥିଲେ। ହେଲେ ଗତ ଶୁକ୍ରବାର ଅର୍ଥାତ୍ 13 ତାରିଖ ଦିନ ପୁଣି ଥରେ ଆସି ଗ୍ରାମର ଅନନ୍ତରାମ ମାଝୀଙ୍କ ସ୍ତ୍ରୀ ରଶ୍ମି ମାଝୀଙ୍କର 1.5 ତୁଳା, କଣ୍ଠମାଝୀଙ୍କ ସ୍ତ୍ରୀ ନିମାଇ ମାଝୀଙ୍କ 1.5 ତୁଳା, ହାରାବତୀ ମାଝୀଙ୍କର 6 ତୁଳା ଓଜନର ସୁନା ହାର ଗୁନ୍ଥିବା ବାହାନାରେ ଲୁଟି ନେଇ ଚାଲିଗଲା ପରେ ପରିବାର ଲୋକେ ଦେଖିବା ପରେ ସେମାନଙ୍କୁ ଖୋଜି ପାଇନଥିଲେ। ସେମାନେ ଟିକିରି ରେଳ ଷ୍ଟେସନରେ ଅସ୍ଥାୟୀ ରୂପେ ତମ୍ବୁ ଟାଣି ରହୁଥିଲେ। ଏନେଇ ଟିକିରି ଥାନାରେ କୌଣସି କେସ୍ ରୁଜୁ ହୋଇନଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନା କଣ ମା?
ହାରାବତୀ ମାଝୀ।
କୋଉ ଗାଁ ତମର?
ହରଦାସପୁର।
କଣ ହେଇଛି ମା ତମର?
ମାଳି ଚୋରି ହେଇଯାଇଛି।
କେମିତି କଣ, କେମିତି ଆସିଥିଲେ, କଣ କେମିତି ନେଲେ ମାଳି?
ଚୁଡ଼ି ବିକିବା ପାଇଁ ଆସିଥିଲେ, ଗୁନ୍ଥି ଦେବୁ ବୋଲିକି କହିଲେ।
ହେଲେ
ଦିନ ଆସିଥିଲେ, ଆଉ ଶୁକ୍ରବାର ଦିନ ଆସିକି ଚେଞ୍ଜ କରିକି ନେଇଗଲେ।
କେତେ ତୁଳା ଥିଲା ମା ସୁନା ତମର?
6 ତୁଲା।
6 ତୁଳା।
ହଁ, ଦି ଜଣଙ୍କର ନେଇଛନ୍ତି।
ଟୋଟାଲ କେତେ ତୁଳା କଣ ନେଇଛନ୍ତି ଗାଁର?
ତୁଳା ଖଣ୍ଡେ ହେବ।
କେତେ ମା?
10।
10 ତୁଳା କଣ ନେଇଗଲେ?
ହଁ।
ବାକି ମା?
ତାଙ୍କେ କହୁଥିଲେ ସମ୍ବଲପୁର ବୋଲି। ଆମ ସହିତ ତ ଓଡ଼ିଆରେ କଥା ହଉଥିଲେ, ଆଉ ତାଙ୍କ ଭାଷା କଣ ମୁଁ ଜାଣିନି।